ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ପଟ୍ଟନାୟକ। ମୁଁ ଗର୍ବିତ, କାହିଁକି ନା ମୁଁ ଓଡ଼ିଆ। ଆଜି ସେଇ ଓଡ଼ିଆମାନଙ୍କ ବିଷୟରେ, ଓଡ଼ିଶା ବିଷୟରେ ଆପଣଙ୍କୁ କହିବି। ଏ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ନିଜକୁ ବହୁତ ଗର୍ବିତ ଅନୁଭବ କରିବେ ଏବଂ ଏଇ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ସେୟାର କରନ୍ତୁ। ପ୍ରତି ଭାରତୀୟ ଏଇ ଭିଡ଼ିଓଟି ଦେଖିବା ଦରକାର, କାରଣ ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ପୋଟେନ୍ସିଆଲ୍ ଓଡ଼ିଶାର ନାହିଁ। ଓଡ଼ିଶା ଗୋଟେ ଗରିବ ରାଷ୍ଟ୍ର, ଓଡ଼ିଶାର ବୀରତ୍ୱ କିଛି ଜାଣିନାହାନ୍ତି ଯେଉଁ ଭାରତୀୟମାନେ ଏବଂ ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଖରେ ଏଇ ଭିଡ଼ିଓଟି ନିହାତି ପହଞ୍ଚିବା ଦରକାର। ଆପଣ ଏଇ ଯେଉଁ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ନିଶ୍ଚୟ ପଠାନ୍ତୁ। ଏଇଟା ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି। ଏବଂ ଆପଣ ଦେଖନ୍ତୁ ଓଡ଼ିଶାର ବିଷୟରେ, ଓଡ଼ିଶା କେତେ ଭାରତ ପାଇଁ କେତେ ମହତ୍ତ୍ୱ, ଭାରତର ଇକୋନୋମି ପାଇଁ କେତେ ମହତ୍ତ୍ୱ, ଭାରତ ଖେଳ ପାଇଁ କେତେ ଓଡ଼ିଶା ମହତ୍ତ୍ୱ, ଏଇ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆପଣ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଲୁମିନିୟମ, ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରିବାରେ ଓଡ଼ିଶା ଭାରତର ସବୁଠାରୁ ବଡ଼ ପ୍ରଡ୍ୟୁସର୍ ଅଟେ। ମୋର୍ ଦ୍ୟାନ୍ 50% ମିନେରାଲ୍ ଓଡ଼ିଶାରୁ ବାହାରକୁ ଏକ୍ସପୋର୍ଟ ମଧ୍ୟ ହୋଇଥାଏ। ପରସେଣ୍ଟ ଆଇରନ୍ ମଧ୍ୟ ଓଡ଼ିଶାରୁ ଏକ୍ସପୋର୍ଟ କରାଯାଏ। ଓଡ଼ିଶାରୁ ସି ଫୁଡ଼୍ ବର୍ଷକୁ 3000 କୋଟିରୁ ଅଧିକ ଏକ୍ସପୋର୍ଟ କରାଯାଏ। ଏହା ମଧ୍ୟ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। 2016 ଏବଂ 17ରେ ଇଣ୍ଡିଆର ଗ୍ରୋଥ୍ ରେଟ୍ 2% ଥିଲାବେଳେ ଓଡ଼ିଶାର ଗ୍ରୋଥ୍ ରେଟ୍ ଥିଲା 17.6%। ଆପଣ ଏଥିରୁ ଭାବିପାରୁଥିବେ ଇଣ୍ଡିଆରେ ତୁଳନାରେ ଓଡ଼ିଶାର ଗ୍ରୋଥ୍ ରେଟ୍ କାହିଁକି ଅଧିକା ହେଲା। ସେ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଭାରତର ଗ୍ରୋଥ୍ ରେଟ୍ ଯେତେବେଳେ 4.5 ଥିଲାବେଳେ ଓଡ଼ିଶାର growth rate 8.4%, near about double. ଏଥିରୁ ଆପଣମାନେ ଜାଣନ୍ତୁ ଆମ ଓଡ଼ିଶାର ପୋଟେନ୍ସିଆଲ୍ କେତେ। ତେଣୁ ଅନ୍ୟ ରାଜ୍ୟ ଯେପରି ଆମକୁ ଅଣ୍ଡର ଏଷ୍ଟିମେଟ୍ ନ କରୁ। ମୁଁ ଓଡ଼ିଆ, ମୁଁ ଗର୍ବିତ। ଏହି ଭିଡ଼ିଓଟି ସମସ୍ତେ ଦେଖିବା ଉଚିତ। ମୁଁ ମଧ୍ୟ ଓଡ଼ିଆ ପାଇଁ ଗର୍ବିତ ହେବା ଉଚିତ। ଆପଣ ଜାଣନ୍ତି, 19ରୁ ବର୍ତ୍ତମାନ 2022 ଆଜି ପର୍ଯ୍ୟନ୍ତ ପାଖାପାଖି 118ଟି ସାଇକ୍ଲୋନ୍ ଆସିଛି, ଓଡ଼ିଶା ଫେସ୍ କରିଛି। ଗୋଟେ ଗୋଟେ ସାଇକ୍ଲୋନ୍ର ପ୍ରଭାବ କେତେ ଆପଣ ଜାଣିଥିବେ। କିନ୍ତୁ ଓଡ଼ିଶା ଏହିସବୁ ସାଇକ୍ଲୋନ୍କୁ ଜିରୋ କାଜୁଆଲିଟିରେ ବର୍ତ୍ତମାନ ହ୍ୟାଣ୍ଡେଲ୍ କରିପାରୁଛି ଏବଂ ଏହାକୁ ୱାର୍ଲଡ଼ ସମସ୍ତେ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବହୁତ ନାଁ କରିସାରିଲାଣି ଏବଂ ଭୁବନେଶ୍ୱରରେ ଆପଣ TCS, Infosys, Wipro ଭଳି ବହୁତ ମଲ୍ଟିନ୍ୟାସନାଲ୍ କମ୍ପାନୀ ମଧ୍ୟ ବହୁତ ଆସି ତାଙ୍କର ବ୍ରାଞ୍ଚ ଖୋଲିଲେଣି ଏବଂ ଟେକ୍ ମହିନ୍ଦ୍ରା ବି ଆସିଛି, ମାଇଣ୍ଡଟ୍ରି ଆସି। ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ବର୍ତ୍ତମାନ ଓଡ଼ିଶାକୁ ଆସିବାକୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାଦ୍ୱାରା ଆମର ପିଲାମାନେ ବହୁତ ଚାନ୍ସ ପାଇବେ ଏଥିରେ ଚାକିରି ପାଇବା ପାଇଁ ଏବଂ ଆମେ ମଧ୍ୟ ଗର୍ବିତ ହେବୁ। ଓଡ଼ିଶା ସରକାର ହକି ଖେଳର ଉନ୍ନତି ପାଇଁ ବହୁତ ପ୍ରୟାସ କରୁଛନ୍ତି ଏବଂ ଏହା ପୃଥିବୀର ପ୍ରଶଂସାର ପାତ୍ର ହୋଇପାରିଛି। ଓଡ଼ିଶା ସରକାର ବର୍ତ୍ତମାନ ସ୍ପନ୍ସରସିପ୍ ହକି ଖେଳର କରୁଛନ୍ତି। ୱାର୍ଲଡ଼ କପ୍ର ମଧ୍ୟ ଏଇ ଓଡ଼ିଶା ଭୁବନେଶ୍ୱରରେ ହେଉଛି। 2023ରେ ମଧ୍ୟ ୱାର୍ଲଡ଼ କପ୍ ଓଡ଼ିଶାର ଭୁବନେଶ୍ୱରରେ ହେବ। ଏଥିପାଇଁ ବର୍ତ୍ତମାନ ଭାରତରେ ନୁହେଁ, ପୃଥିବୀରେ ବର୍ତ୍ତମାନ ଓଡ଼ିଶାର ନାଁ କୋଣ କୋଣରେ ଅଛି। ଆମେ ଟିକେ ପଛକୁ ଫେରିବା। ଯେତେବେଳେ ଇଂରେଜମାନେ ଦେଶରେ ଶାସନ କରୁଥିଲେ, ଆମ ଓଡ଼ିଶାର ବିର୍ସା ମୁଣ୍ଡା ଏତେ ବୀର ଥିଲେ, ଜଙ୍ଗଲରେ ରହି ଗରିଲା ଯୁଦ୍ଧ କରୁଥିଲେ ଏବଂ ଇଂରେଜମାନଙ୍କୁ ବହୁତ ବିବ୍ରତ କରିଦେଇଥିଲେ। ମୁଁ ଆଉ ଗୋଟିଏ କଥା କହିବି। ଯେତେବେଳେ ହିଟଲର ଜାଣିଲେ ଓଡ଼ିଶାରେ ଖଣିଜ ଦ୍ରବ୍ୟ ବହୁତ ଅଛି, ତେଣୁ ସେ ଓଡ଼ିଶାକୁ କ୍ୟାପଚର୍ କରିବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ହିଟଲର ହାରି ଯାଇଥିବାରୁ ଆଉ ଓଡ଼ିଶାକୁ ଆସିପାରିନଥିଲେ। ତେଣୁ ସେଇଥିରେ ତାଙ୍କର ପୂର୍ଣ୍ଣଚ୍ଛେଦ ହୋଇଥିଲା।
ଆଲେକ୍ଜାଣ୍ଡର ଯେତେବେଳେ ଭାରତକୁ ଆକ୍ରମଣ କରିବାକୁ ଆସିଲେ, ସେତେବେଳେ ଆମ ଭାରତର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଲେକ୍ଜାଣ୍ଡରକୁ ଭାରତ ମଧ୍ୟକୁ ପଶିବାକୁ ଦେଇନଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦେଶର ପ୍ରାୟ ଏରିଆ ସେ ରାଜ କରୁଥିଲେ, କିନ୍ତୁ ସେତେବେଳେ ଆମ ଓଡ଼ିଶାର ନାଁ ଥିଲା କଳିଙ୍ଗ। କେବେ ହେଲେ ବି ସେ କଳିଙ୍ଗ ଜୟ କରିପାରିନଥିଲେ। ତେଣୁ ଆମର କଳିଙ୍ଗର ସେତେବେଳେ ସେନାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କଳିଙ୍ଗ ମଧ୍ୟକୁ ପଶେଇ ଦେଇପାରିନଥିଲେ ଏବଂ ତାଙ୍କୁ ଜିତିବାକୁ ମଧ୍ୟ ଦେଇନଥିଲେ। ଏହା ହେଉଛି ଓଡ଼ିଶାର କଳିଙ୍ଗର, ସେତେବେଳେ କଳିଙ୍ଗର ବୀରମାନଙ୍କର ବଳିଆନ ଥିଲେ। ସେତେବେଳେ କେତେ ବଳିଆନ ଥିଲେ, ସେଇଟା ଆମେ ଭାବିବା ଦରକାର। ସୁଭାଷ ବୋଷକୁ କିଏ ନ ବା ଜାଣିଛି? ଏହି ମହାନ ପୁରୁଷ ଏଇ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିଷୟରେ ମୁଁ ତ ପରେ କହିବି କିଛି। ଭାରତର ପ୍ରଥମ ଆର୍ମି ଆଜାଦ ହିନ୍ଦ ଫୌଜ ଏହି ସୁଭାଷ ବୋଷ ଗଠନ କରିଥିଲେ। ମୁଁ ଆପଣଙ୍କୁ ଗୋଟେ ଜୋକରେ କହୁଛି, ବର୍ତ୍ତମାନ ଓଡ଼ିଶାର ଯେଉଁ ଗ୍ରୋଥ୍ ରେଟ୍ ଅଛି, ଯଦି ଓଡ଼ିଶା ଗୋଟେ ଦେଶ ହେଇଥାନ୍ତା, ତାହେଲେ ଓଡ଼ିଶା ପୃଥିବୀର ଥାର୍ଡ଼ ଗ୍ରୋଥ୍ ରେଟ୍ ଦେଶ ଭାବରେ ବିଚାର କରାଯାଇଥାନ୍ତା। ଆପଣମାନେ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ମୁଁ ଆଉ କେତେ ଅଧିକା କହିବି ତାଙ୍କ ବିଷୟରେ, କିନ୍ତୁ ତାଙ୍କ ବିଷୟରେ ମୁଁ ଗୋଟେ ଭଲ ଭିଡ଼ିଓଟେ କରିଛି। ନେକ୍ସଟ ଆପଣଙ୍କର ଭିଡ଼ିଓଟି ସେୟାର କରିବି ୟୁଟ୍ୟୁବରେ। ସେଇଟା ତାଙ୍କର ତ ଆପଣଙ୍କ 2-3 ମିନିଟ୍ରେ ବିଜୁବାବୁଙ୍କ ବିଷୟରେ କହିଲେ ହେବନି, କାରଣ ତାଙ୍କ ପାଇଁ ମିନିମମ୍ 20-25 ମିନିଟ୍ରେ କହିଲେ ହେବ। ସେଥିପାଇଁ ବିଜୁବାବୁଙ୍କ ପାଇଁ ତ ଆମେ ବହୁତ ଗର୍ବିତ। ଏବଂ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କର କହୁଛି, ଏ ଭିଡ଼ିଓଟି ସବୁ ଭାରତୀୟମାନେ ଦେଖିବା ଦରକାର। ମୁଁ ତ ଆଜି ଆପଣଙ୍କୁ ଏତିକି ମୁଁ ଇଏ କରୁଛି। ନେକ୍ସଟ ପାର୍ଟ 2ରେ ମୁଁ ଆପଣଙ୍କର ଲାଷ୍ଟ 25 ବର୍ଷର ଓଡ଼ିଶା ଡେଭଲପମେଣ୍ଟ ଓଡ଼ିଶା, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଟିକେ କହିବି। ସେ ଯେଉଁ 25 ବର୍ଷ, ଲାଷ୍ଟ 25 ବର୍ଷର ଯେଉଁ ଡେଭଲପମେଣ୍ଟ ହେଇଛି ଓଡ଼ିଶାର ଏବଂ ଏଇ ଯେଉଁ ଓଡ଼ିଶାର ଡେଭଲପମେଣ୍ଟଟାକୁ ଅନ୍ୟ ରାଜ୍ୟ ଏବଂ ଦେଶ ବିଦେଶରେ କେମିତି ତାକୁ ପ୍ରଶଂସା କରୁଛନ୍ତି ଏବଂ ତାକୁ କେମିତି ସେଇ ଇଏଟାକୁ କଭର୍ କରୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏବଂ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଯେଉଁ ଭିଡ଼ିଓଟି ଦେଲି, ଆପଣ ସେଇଟାକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ମୋର ଭୁଲ ଥାଏ, ଆପଣ କମେଣ୍ଟରେ ମଧ୍ୟ ଆପଣ ଜଣାଇ ପାରିବେ ଏବଂ ଏହାକୁ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁଠି ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ, ଭାରତରେ ଥାଆନ୍ତୁ, ପୃଥିବୀରେ ଥାଆନ୍ତୁ, ତାଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓଟି ଓଡ଼ିଶାର 25 ବର୍ଷର ଇତିହାସ ବିଷୟରେ ଜାଣନ୍ତୁ ଏବଂ ୟା ପରେ ଆଗ ଭବିଷ୍ୟତ ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଧନ୍ୟବାଦ।